ବାତ୍ୟାର ରୂପ ନେଇସାରିଛି ବାତ୍ୟା ମୋନ୍ଥା। ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି। ଆଜି ଆନ୍ଧ୍ର କାକିନାଡ଼ାଠାରେ ଏହା ଲ୍ୟାଣ୍ଡଫଲ୍ କରିବ।
ନିହାତି ତପନ, ଅଧିକ ଅପଡେଟ୍ ନେବା। ନିରୁପମା ଆମ ସହିତ ଅଛନ୍ତି ଅଧିକ ତଥ୍ୟ ପାଇଁ। ନିରୁପମା, ଟିକେ ବେଗ ଏବଂ ଗତିପଥ ନେଇକି ଦେଖାନ୍ତୁ, ତା ସହିତ ନୂଆ ଟ୍ରାକ୍ କଣ ସୂଚଉଛି?
ବନ୍ଦିତା, ଯଦି ଆମେ ଦେଖୁଛେ ଯେ ଯେଉଁଭଳି ଭାବରେ ବାତ୍ୟା ମୋନ୍ଥାର ପ୍ରଭାବ ଧୀରେ ଧୀରେ ଓଡ଼ିଶାରେ ଦେଖିବାକୁ ମିଳିଛି ଗତକାଲିଠାରୁ, କିନ୍ତୁ ଆଜି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ଏବଂ ଯେଉଁଭଳି ଭାବରେ ଆମେ ଯଦି କହିବା ବର୍ଷା, ବର୍ତ୍ତମାନ ଆମେ କହିପାରିବା ଯେ ବର୍ଷା ଲାଗି ରହିଛି ବାହାରେ ତୁହାକୁ ତୁହା, କିନ୍ତୁ ନୂଆ ମ୍ୟାପ୍ କଥା ଯଦି ଆମେ କହୁଛେ, ନୂଆ ମ୍ୟାପ୍ ଯେଉଁଭଳି ଭାବରେ ହସ୍ତଗତ ହୋଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏବଂ ଗୋଟିଏ ଭୀଷଣ ବାତ୍ୟାରେ ପରିଣତ ହୋଇସାରିଛି। ଭୀଷଣ ବାତ୍ୟାରେ ଯେତେବେଳେ ପରିଣତ ହୋଇଛି, ଏଠି ଆମେ ଯଦି କହିବା ଯେ ପବନର ବେଗ ବର୍ତ୍ତମାନ କେନ୍ଦ୍ରସ୍ଥଳରେ 50 ନଟ୍ ଅର୍ଥାତ୍ 100 କିଲୋମିଟର। ଯେଉଁ ପୂର୍ବାନୁମାନ ପୂର୍ବରୁ କରାଯାଇଥିଲା, ଆମେ ଯଦି କହିବା ସେଇ ଅନୁସାରେ ଆମେ ଯଦି କହିବା ବର୍ତ୍ତମାନ ଶକ୍ତିଶାଳୀ ହୋଇ ତାହା ଉପକୂଳ ମୁହାଁ ଧୀରେ ଧୀରେ ହେଉଛି ଏବଂ ଆଜି ଅପରାହ୍ନ ପରେ ପ୍ରାୟ 4:30ରୁ ରାତି 11ଟା ହେଉଛି ଗୁରୁତ୍ୱପୂର୍ଣ୍ଣ ସମୟ। ସେହି ସମୟରେ ହିଁ ଏହା ଉପକୂଳକୁ ଅତିକ୍ରମ କରିବ, ଉତ୍ତର ଉତ୍ତର ପଶ୍ଚିମ ଦିଗରେ ନିଜର ଗତିପଥକୁ ବଜାୟ ରଖିବ ଏବଂ କାକିନାଡ଼ା ଉପକୂଳରେ ଅତିକ୍ରମ କରିବ। ଖୁବ୍ ନିକଟବର୍ତ୍ତୀ ହୋଇଛି ବନ୍ଦିତା, ଆମେ ଯଦି କହିବା ମାତ୍ର 270 କିଲୋମିଟର ଦୂର ରହିଛି। ତେବେ ଯେତେବେଳେ ଗୋଟିଏ ସିଷ୍ଟମ କୂଳର ପ୍ରାୟ 300ରୁ 400 କିଲୋମିଟର ଦୂରରେ ରହେ, ଏହାର ପ୍ରଭାବ ଯଥେଷ୍ଟ ଅଧିକ ପରିମାଣର ଦେଖିବାକୁ ମିଳେ। ଏବଂ ଯେଉଁ ଦୃଶ୍ୟ ଆମେ ବାରମ୍ବାର କାକିନାଡ଼ାରୁ ମଧ୍ୟ ସାଧାରଣ ଲୋକଙ୍କୁ ଦେଖାଉଛୁ ଯେ ସେଠି କିଭଳି ଭାବରେ ବର୍ତ୍ତମାନ ସମୟ ଏବଂ ପାଣିପାଗ ସବୁକିଛି ପରିବର୍ତ୍ତନ ହୋଇସାରିଛି ଏବଂ ଧୀରେ ଧୀରେ ଯେତେବେଳେ ଏହା ଗତି କରୁଛି ଆଗକୁ, ପ୍ରାୟ ଉପକୂଳକୁ ଛୁଇଁବା ସମୟରେ ମଧ୍ୟ ସେହି ସମାନ ଭୀଷଣ ବାତ୍ୟାକୁ ନେଇ ଉପକୂଳକୁ ଅତିକ୍ରମ କରିବ ବୋଲି ବର୍ତ୍ତମାନ ସୂଚନା ରହିଛି ଏବଂ ତାହା ମଧ୍ୟ ସ୍ପଷ୍ଟ ଦିଆଯାଇଛି। ସେହି ସମୟରେ ପ୍ରାୟ 90ରୁ 100, ଝଟକା ପବନ 110 କିଲୋମିଟର ପର୍ଯ୍ୟନ୍ତ ରହିବ। ସମୁଦ୍ରରେ ଜୁଆର ପ୍ରାୟ 1ରୁ 1.5 ମିଟର ଉଚ୍ଚକୁ ଉଠିଯିବ ଏବଂ ସେହି ସ୍ଥିତି ନେଇ ବର୍ତ୍ତମାନ ଆଗକୁ ମୁହାଁଉଛି ଏବଂ ସଂଘର୍ଷ କରୁଛି ଉପକୂଳକୁ ଛୁଇଁବା ପାଇଁ। ଉପକୂଳକୁ ଛୁଇଁବା ପରେ ଏହା ଆମେ ଯଦି ଦେଖିବା ଯେ ବାତ୍ୟା ହୋଇ ଆଗକୁ ବଢୁଛି ଏବଂ ବାତ୍ୟା ଯେତେବେଳେ ହେଉଛି ଯଥେଷ୍ଟ ପରିମାଣରେ ପବନ ଆମେ କହିବା ହ୍ରାସ ପାଇଯାଉଛି ଏବଂ ଯେତେବେଳେ ଦୁର୍ବଳ ହେଉଛି ହଠାତ୍ ଆମେ କହିବା ପବନର ବେଗ କମି 35 ନଟ୍ ଅର୍ଥାତ୍ ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ପବନ ବହିବ ଏବଂ ଏହା ସମ୍ପୂର୍ଣ୍ଣ ଭାବେ ଆମେ ଦେଖୁଛେ ଓଡ଼ିଶା ଉପକୂଳକୁ ଅତିକ୍ରମ କରୁଛି। ପ୍ରାୟ ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା ତିନିଟି ଜିଲ୍ଲା ସିଧାସଳଖ ଏଇ ଯେଉଁ ଦେଇ ଆମେ କହିପାରିବା ବାତ୍ୟାର ଗତିପଥ ରହିବ। ଏବଂ ବାତ୍ୟାର ଗତିପଥ ଯେତେବେଳେ ଓଡ଼ିଶା ଉପର ବା ଦକ୍ଷିଣ ଓଡ଼ିଶା ଉପର ଦେଇ ଯାଉଛି ବନ୍ଦିତା, ତାହା ଗୋଟିଏ ବାତ୍ୟା ହୋଇଯାଉଛି, ତେଣୁ ତାର ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ପବନର ବେଗ ଯେହେତୁ କମ୍ ରହୁଛି, ପ୍ରଚୁର ମାତ୍ରାରେ ବର୍ଷା, କାରଣ ଜଳୀୟବାଷ୍ପ ଧାରଣ ରହିଥିବ ସିଷ୍ଟମରେ, ପ୍ରବଳ ବର୍ଷା କରାଇବ ଏବଂ ସେଥିପାଇଁ ଦକ୍ଷିଣ ଓଡ଼ିଶା ପକେଟକୁ ଭଲନେବଲ ବୋଲି କୁହାଯାଉଛି। ଏବଂ ଯେଉଁଭଳି ଭାବରେ ପାହାଡ଼ି ଅଞ୍ଚଳ କୁହାଯାଉଛି, ଯେତେବେଳେ ବାତ୍ୟାଟି ଏଠି ଅତିକ୍ରମ କରିବ ପାହାଡ଼ି ଅଞ୍ଚଳ ଯୋଗୁଁ ପାହାଡ଼ ସଂସ୍ପର୍ଶରେ ଆସିବ ବା ପାହାଡ଼ ସହିତ ପିଟି ହେବ, ତେଣୁ ଅକସ୍ମାତ ପ୍ରବଳ ବର୍ଷା କରାଇବାରେ ସହାୟକ ହେବ। ଏବଂ ଆପଣ ଦେଖୁଥିବେ ଯେ ଆଜି ୟା ସଂଲଗ୍ନବର୍ତ୍ତୀ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ରହିଛି ଏବଂ ଯେତିକି ଯେତିକି ଆଗକୁ ବଢୁଛି।
ନିହାତି ଭାବରେ ନିରୁପମା, କହିପାରିବା ଯେ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ରହିଛି। ଯଦି କହିବା ଯେତେ ଉପକୂଳ ଆଡ଼କୁ ମାଡ଼ି ଆସୁଛି ମୋନ୍ଥା, ସେ ଅନୁସାରେ ମଧ୍ୟ ବର୍ଷାର ପରିମାଣ ମଧ୍ୟ ଅଧିକ ବଢ଼ିବ, ବର୍ଷାର ବିସ୍ତୃତି ମଧ୍ୟ ଅଧିକ ବଢ଼ିବ। ଧନ୍ୟବାଦ। ପରବର୍ତ୍ତୀ ଆସିବ ନିରୁପମା ଆପଣଙ୍କ ପାଖକୁ।
ତେବେ ଆଜି ଆନ୍ଧ୍ର କାକିନାଡ଼ା ନିକଟରେ ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିବ। ସନ୍ଧ୍ୟାରୁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାତ୍ୟା ମୋନ୍ଥା ବର୍ତ୍ତମାନ 15 କିଲୋମିଟର ବେଗରେ ଆଗକୁ ଆଗକୁ ଅଗ୍ରସର ହେଉଛି। ମୋନ୍ଥା ବାତ୍ୟାକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ମୋନ୍ଥା ବାତ୍ୟା ଭୀଷଣ ବାତ୍ୟାର ରୂପ ନେଇସାରିଛି। ଏହା ଆନ୍ଧ୍ର ଏବଂ କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ୍ କରିବ ଏବଂ ନିଶ୍ଚିତ ଭାବରେ ଓପେଡା ନିକଟରେ ହିଁ କାକିନାଡ଼ାର ଲ୍ୟାଣ୍ଡଫଲ୍ କରିବାର ସୂଚନା ରହୁଛି। ଆଜି ସନ୍ଧ୍ୟା ସମୟରେ ଏହାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ଓପେଡା ନିକଟରେ ଏହା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ଏହାର ସମୁଦ୍ର କରାଳ ରୂପ ଧାରଣ କରିସାରିଥିବ କାକିନାଡ଼ା ନିକଟରେ।
ନିହାତି ଭାବରେ ତପନ, ଯେଉଁ ଭିଜୁଆଲ ଆମେ ଦେଖାଉଛୁ, ଯେଉଁ କାକିନାଡ଼ାର ଭିଜୁଆଲ ଦେଖାଉଛୁ, କିଭଳି ଭାବରେ ଦେଖନ୍ତୁ ଯେ ସମୁଦ୍ର ଅଶାନ୍ତ ରହିଛି, କୂଳରେ ମଥା ପିଟିଲା ଭଳି ଅତି ଅତି ଉଗ୍ର ରୂପରେ ପିଟି ଚାଲିଛି। କାରଣ ବର୍ତ୍ତମାନ ସ୍ଥିତି ଯେତେ ବାତ୍ୟା ପାଖେଇ ଆସୁଛି, ସେତେ ପରିମାଣରେ ବର୍ତ୍ତମାନ କୂଳର ଅବସ୍ଥା ଆହୁରି ସଙ୍ଗୀନ ହେବାକୁ ଯିବ। ଏବଂ ଆପଣ ଦେଖନ୍ତୁ ଯେ ଇଏ ଚିତ୍ର ବୟାନ କରୁଛି, ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ କାକିନାଡ଼ାର ଭିଜୁଆଲ, ଯେ କିଭଳି ଭାବରେ ସମୁଦ୍ର ଅଶାନ୍ତ ରହିଛି ଏବଂ ପୁରା ଚେନ୍ନାଇଠୁ ଆରମ୍ଭ କରିକି ବିହାର ଏବଂ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ବି ଏହି ବାତ୍ୟା ମୋନ୍ଥାର ପ୍ରଭାବ ଦେଖିବାକୁ ମିଳୁଛି। ଅର୍ଥ କେଉଁଠି କେଉଁଠି ବର୍ଷା ହେଉଛି, ପୁଣି ଛାଡ଼ୁଛି। ଏଭଳି ଭାବରେ କହିବା ତାହେଲେ ଇଏ ବର୍ତ୍ତମାନ ଉପକୂଳ ଆଡ଼କୁ ମାଡ଼ି ଆସୁଛି, ସେ ଅନୁସାରେ ମଧ୍ୟ।
ତେବେ ଲକ୍ଷ୍ମୀ, ଆଉ ଏକ ଖବର ଉପରେ ମଧ୍ୟ ନଜର ପକାଇବା।
ହଁ।
ଗୋପାଳପୁର ସାଉଥ ବର୍ଥରେ 50ରୁ ଅଧିକ ଟ୍ରଲର ଫସି ରହିଥିବା ସୂଚନା ରହୁଛି। ରାତି ତମାମ ଏ ଟ୍ରଲରରେ ମତ୍ସ୍ୟଜୀବୀମାନେ ମଧ୍ୟ ଟ୍ରଲର ସହିତ ଫସି ରହିଥିଲେ। ଖାଦ୍ୟ ଏବଂ ପାନୀୟର ସୁବିଧା ଯୋଗାଇ ଦେଇଥିଲେ ପୋର୍ଟ କର୍ତ୍ତୃପକ୍ଷ।
ସମୁଦ୍ର ଶାନ୍ତ ହେବା ପରେ ବର୍ଥ ଗୁଡ଼ିକୁ ଭିତରୁ କେଉଁଭଳି ଭାବରେ ଟ୍ରଲର ଗୁଡ଼ିକ ବାହାରିଥିଲେ।
ଇଏ ହେଉଛି ସେଇ ଏକ୍ସକ୍ଲୁସିଭ ଭିଡ଼ିଓ ଯାହା ଆମେ ଆପଣଙ୍କୁ ଦେଖାଉଛୁ। ସମୁଦ୍ର ମଝିରେ ଟ୍ରଲର ଫସିବା ଘଟଣାର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ପ୍ରାୟ 50ରୁ ଅଧିକ ଆନ୍ଧ୍ର ଟ୍ରଲର ଗୋପାଳପୁର ପୋର୍ଟର ସାଉଥ ବର୍ଥରେ ପହଞ୍ଚିଛନ୍ତି ଏବଂ ରାତି ତମାମ ସେଭଳି ଟ୍ରଲରରେ ହିଁ ରହିଥିଲେ ମତ୍ସ୍ୟଜୀବୀମାନେ। ଯେଉଁ ମତ୍ସ୍ୟଜୀବୀମାନେ ଯାଇଥିଲେ ସମୁଦ୍ର ଭିତରକୁ ମାଛ ମାରିବା ପାଇଁ, ପେଟ ପାଟଣା ପାଇଁ ମାଛ ମାରିବା ପାଇଁ ଯାଇଥିଲେ, ସେମାନେ ଫେରି ଆସିଛନ୍ତି। କିନ୍ତୁ ସେମାନେ ବର୍ତ୍ତମାନ ଗୋପାଳପୁର ପୋର୍ଟର ସାଉଥ ବର୍ଥରେ ପହଞ୍ଚିଛନ୍ତି। 50ରୁ ଅଧିକ ଟ୍ରଲର ସହିତ ମତ୍ସ୍ୟଜୀବୀ ମଧ୍ୟ ପହଞ୍ଚିଛନ୍ତି ଏବଂ ଟ୍ରଲରରେ ଥାଇ ହିଁ ସମସ୍ତ ମତ୍ସ୍ୟଜୀବୀଙ୍କୁ ସବୁ ପ୍ରକାର ବ୍ୟବସ୍ଥା ବା ଖାଦ୍ୟ ପାନୀୟ ଯୋଗାଇ ଦିଆଯାଉଛି, ଅନ୍ୟାନ୍ୟ ସୁବିଧା ଯୋଗାଇ ଦେଉଛି ପୋର୍ଟ। এই ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନ ସମୁଦ୍ର ମଝିରେ ଏହି ଟ୍ରଲର ଗୁଡ଼ିକ ପହଞ୍ଚିଛି। 50ରୁ ଅଧିକ ଟ୍ରଲର ସମୁଦ୍ର ଶାନ୍ତ ହେବା ପର୍ଯ୍ୟନ୍ତ ଏହି ପୋର୍ଟରେ ବା ଗୋପାଳପୁର ପୋର୍ଟ ସାଉଥ ପୋର୍ଟରେ ହିଁ ଏଇଗୁଡ଼ିକ ରହିବ ଏବଂ ବାତ୍ୟାର କରାଳ ରୂପ ଥମିବା ପରେ ଏମାନଙ୍କୁ ପୁଣି ଥରେ ନିଜ ଜାଗାକୁ ପଠାଇ ଦିଆଯିବ। କିନ୍ତୁ ବର୍ତ୍ତମାନ ଏ ପର୍ଯ୍ୟନ୍ତ ଯାହା ସୂଚନା ଆସୁଛି ଯେ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ।